ଗଞ୍ଜା ଆମର ଏ ରୁଟ୍ ଦେଇକି ଇଲିଗାଲ ଟ୍ରାନ୍ସପୋର୍ଟ ହେଉଛି, ତାକୁ ବେସ୍ କରିକି ମୋର ଇନ୍ସପେକ୍ଟର ଏକ୍ସାଇଜ୍ ଶଶିକାନ୍ତ ଦତ୍ତଙ୍କୁ ମୁଁ ଡାଇରେକ୍ସନ୍ ଦେଇଥିଲି ଯେ ଏଇ ରୁଟ୍ରେ ଗଞ୍ଜା ଟ୍ରାନ୍ସଫର୍ ହେଉଛି, ତେଣୁକରି ତାକୁ ପ୍ରତ୍ୟେକ ଭେହିକଲ୍ ଚେକିଂ କରିବା ପାଇଁ। ତେଣୁ ସେ ଧମା ରୁଟ୍ରେ ଆଜି ଭେହିକଲ୍ ଚେକିଂ କରୁଥିଲେ। ସକାଳ 8ଟା ବେଳକୁ ଗୋଟେ ବୋଲେର ଗାଡ଼ି ଆସିଲା ଏବଂ ସେ ବୋଲେର ଗାଡ଼ିକୁ ସନ୍ଦେହରେ ଅଟକେଇଲେ। ଅଟକେଇକି ବୋଲେର ଗୋଟେ ଯାଞ୍ଚ କଲାବେଳକୁ ସେ ବୋଲେର ଗାଡ଼ି ଭିତରେ ତାର ସିଟ୍ର ସିକ୍ରେଟ୍ ଚାମ୍ବରରେ 34 କେଜି ଗଞ୍ଜା ଥିଲା ଏବଂ ଏଇ ଗଞ୍ଜା ସେମାନେ କନ୍ଧମାଳର ବାଲିଗୁଡ଼ାରୁ ଆଣୁଥିଲେ। ଏବଂ ଏଥିରେ ସମ୍ପୃକ୍ତ ଦୁଇ ଜଣ ଲୋକ, ଜଣେ ହେଉଛି ବ୍ରହ୍ମାକାନ୍ତ ଦିଗାଲ, ଆଉ ଗୋଟେ ହେଉଛି କୁମୁଦ ସଗରିଆ। ଏମାନେ ଗିରଫ ହେଇଛନ୍ତି, ବୋଲେର ଜୀବନ ହେଇଛି।
କୋଉ ଗାଁ
କ'ଣ କହିଲେ?
ଏମାନେ ସବୁ କୋଉ ଗାଁ?
ଏମାନେ ସବୁ ବାଲିଗୁଡ଼ାର। ଏମାନେ ଏଇ ଗଞ୍ଜେଇକୁ ସେମାନେ ଏଇ ରୁଟ୍ ଦେଇକରି ଛତିଶଗଡ଼କୁ ନେଇଥାନ୍ତେ ଏବଂ ଆମେ ଗିରଫ ମାନେ ସଫଳ ହେଲୁ। ଏଇ ଯେଉଁ ପାର୍ବଣ ଋତୁ ଚାଲିଛି, ଆମର ଏକ୍ସାଇଜ୍ କମିଶନର ଆଶିଷ କୁମାର ସିଂଙ୍କର କଡ଼ା ନିର୍ଦ୍ଦେଶ ଅଛି, ପାର୍ବଣ ଋତୁରେ କଡ଼ାକଡ଼ି ଭେହିକଲ୍ ଚେକିଂ ହେବ, ପେଟ୍ରୋଲିଂ ହେବ। ତେଣୁ ତା ଆଧାରରେ ଧରା ପଡ଼ିଛନ୍ତି ଅଛି।
ସାର୍, ବିଶେଷ ଭାବେ ଦେଖିବାକୁ ମିଳୁଛି ଗଞ୍ଜେଇ ଚୋରା ଚାଲାଣରେ ସିକ୍ରେଟ ଚେମ୍ବର ଗୋଟେ ପରମ୍ପରା ଗୋଟେ ହେଇଗଲାଣି ଚୋରମାନଙ୍କର ନେବାରେ।
ଏକ୍ଜାକ୍ଟଲି।
ତ ଏଇ।
ଆପଣ ନର୍ମାଲ ଲୋକ ଜାଣିପାରିବନି, ଯେହେତୁ ଆମେ ପ୍ରଫେସନାଲ ଆଉ ଆମେ ଦେଖିଲୁଣି ଏମାନେ ସବୁ କାରରେ ସିକ୍ରେଟ୍ ଚାମ୍ବର, ବୋଲେରୋରେ ସିକ୍ରେଟ୍ ଚାମ୍ବର। 2 ଦିନ ତଳେ ଦେଖିଥିବେ ଆପଣ ଟାଟା ସୁମୋରେ ରୁଫ୍ ଉପରେ ସିକ୍ରେଟ୍ ଚାମ୍ବର କରିଥିଲେ, ଟ୍ରକ୍ର ବ୍ୟାକ୍ ସାଇଡ଼୍ ସିଟ୍ରେ କରୁଛନ୍ତି ସିକ୍ରେଟ୍ ଚାମ୍ବର। ତେଣୁକରି ଅଭିନବ ଉପାୟରେ ଏମାନେ ସବୁ ଆମକୁ ଚକମା ଦେଖିବାକୁ ସେମାନେ ଚାଲାଣ କରୁଛନ୍ତି। କିନ୍ତୁ ଆମେ ସେମାନେ ଯେତେ ଚାଲାକି ହେଲେ ମଧ୍ୟ ଆମେ ତନ୍ନ ତନ୍ନ କରି ଆକୁ ଭେହିକଲ୍ ଚେକିଂ କରୁଛୁ ଏବଂ ଆମେ ଜାଣିବାକୁ ପାଉଛୁ। କାହିଁକିନା ଯଦି ଗୋଟେ ଭେହିକଲ୍ ଆପଣ ଚେକିଂ କରିବେ, ଇମିଡ଼ିଏଟ୍ ତା ସ୍ମେଲ୍ଟା ପଳେଇ ଆସିବ। ସ୍ମେଲ୍ରୁ ଆମେ ଜାଣିପାରୁଛୁ ଯେ ଏଇ ଗାଡ଼ିରେ ଗଞ୍ଜା ଅଛି। ତେଣୁ ତା ଆଧାରରେ ଆମେ ଧରିବାକୁ ସଫଳ ହେଉଛୁ। ଆଉ ଆଗକୁ ଏଇଟା ଜୋରଦାର ହେବ। ଯେ କେହି ବା ହଉ, ଯଦି ଇଲିଗାଲ ଟ୍ରାନ୍ସପୋର୍ଟ ଗଞ୍ଜାରେ ଇନଭଲ୍ଭ ରହିବ, ସେ ଗିରଫ ହେଇକି ଜେଲକୁ ଯିବ।